ନମସ୍କାର, ମୁଁ ଆକାଂକ୍ଷା ପରିବାର ଜଣେ ସଦସ୍ୟ। ମୁଁ ଆପଣଙ୍କ ଏଠି ଗୋଟିଏ କବିତା ଗାଇବାକୁ ଯାଉଛି। କବିତାଟିର ଶୀର୍ଷକ ହେଲା ଆମ ପାରଳା। ଆମ ପାରଳା ଭୂଇଁ କି ସୁନ୍ଦର ଦିଶେ, ମରତେ କି ବାକି ପାରିଜାତ ସିଏ। ମହେନ୍ଦ୍ର ତନୟ ତା ଦକ୍ଷିଣେ ବହେ, ଜୟ ଗୀତିକା ସେ ପାରଳାର ଗାଏ। ରାମସାଗର ଯେ ପୂର୍ବେ ରହିଛି, ପାରଳାର ସେ ଯେ ଶୋଭା ବଢ଼ାଉଛି। ତା ନାମ ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି, ପାରଳାର ସେ ଯେ ଅଧୀଶ୍ୱର ଅଟନ୍ତି। ଶୋଭା ପାଏ ତାଙ୍କ ବିଶାଳ ଉଆସ, ମନେ ଭରି ଦିଏ କେତେ ଯେ ଉଲ୍ଲାସ। ଭୋଇଆ ପାହାଡ଼ ତୋଳୁଛି ଯେ ଶିର, ତା ପାଦେ କଲେଜ ରାଜେ ରୁଚିର। ପାଶେ ତା ଉଚ୍ଚ ବିଦ୍ୟାଳୟ ସୋହେ, ଶତ ଶତ ସହସ୍ର ଛାତ୍ରଙ୍କୁ ମୋହେ। ପାରଳା ରାଜାଙ୍କର ଏସବୁ ତ ଦାନ, ଆଲୋକର ସମ କୀର୍ତ୍ତି ମହାନ। ଗୋପାଳ କୃଷ୍ଣ ଯେ ଏଠି ଜନ୍ମିଥିଲେ, ପାରଳାର ଯଶ ଉତ୍କଳେ ରଖିଲେ। କଳା ସାହିତ୍ୟର ଅଟେ ସହର, କଳା ସଙ୍ଗୀତର ଅଟେ ସହର। ସତେ ବା ରହିଛି ଆଶିଷ ବଡ଼ଙ୍କର, ସତେ ବା ରହିଛି ଆଶିଷ ବଡ଼ଙ୍କର। ଆମ ପାରଳା ଭୂଇଁ କି ସୁନ୍ଦର ଦିଶେ, ମରତେ କି ବାକି ପାରିଜାତ ସେ, ପାରିଜାତ ସେ, ପାରିଜାତ ସେ। ଧନ୍ୟବାଦ।